ନରେନ୍ଦ୍ର ମୋଦି ଗାମୁଛା ନହେଲେ କି ତାଙ୍କ ରୁମାଲକୁ ଦେଖିକି ପୋଛିକି ଏମିତି ହଲେଇ ଦେ। ମୁଁ ଦାଢ଼ି ଏଇଥିରେ ପୋଛୁଛି, ଏଇଠି ଦାଢ଼ି ପୋଛୁଛି, ଏଇଠି ଭଲ ହବ। ପୁରା ପକ୍କା ହେଇଯାଉଛି। ଅସନ୍ତୁଷ୍ଟ ଗୁଡ଼ା ବାହାରିଗଲେ ସେଟା ପକ୍କା ହେଇଯାଏ। କିଏ କହୁଛି ବିଭୀଷଣ ଦରାଣ୍ଡିବା, କିଏ କହୁଛି ବିଭୀଷଣ କିଏ ବାହାର କର, କିଏ କହିଲାଣି ରାବଣ, କିଏ କହିବ ସୀତା, କିଏ କହିବ କେତେବେଳେ ଚୋରି କରି ନେବ, କିଏ ତ ଦେଖିବ ସୂର୍ପଣଖା, କିଏ କେତେବେଳେ କହିବ ଇନ୍ଦ୍ରଜିତ, କିଏ କେତେବେଳେ କହିଲାଣି ବିଭୀଷଣ। ଏ ସବୁତକ ଆଣିକି ଆମେ ତାରି ଭିତରେ ଘାଣ୍ଟିକି ତାପରେ ଗୋଟେ ସ୍ୱର ବାହାର କରିବୁ, ଏକ ଜାତୀୟ କଂଗ୍ରେସ ଏକ, ରାହୁଲ ଗାନ୍ଧୀ ଏକ, ଭକ୍ତ ଦାସ ଏକ, ନିରଞ୍ଜନ ପଟ୍ଟନାୟକ ଏକ, ମୁକିମି ଏକ, ସବୁ ଗୋଟିଏ। ଆଉ ସବୁ ଦଳରେ ରାବଣ ଅଛନ୍ତି। ସିଏ ମୁଁ ତା ଭିତରୁ ଅନୁସନ୍ଧାନ କରି କହିବି ନା ଆଉ।
ଆପଣଙ୍କ ପିସିସି ସଭାପତି କହୁଛନ୍ତି କଂଗ୍ରେସ ଦଳରେ ବିଭୀଷଣ ଅଛନ୍ତି, କିନ୍ତୁ ଜୟଦେବ ଜେନା କହୁଛନ୍ତି କେହି ନାହାନ୍ତି ବିଭୀଷଣ।
ଜୟଦେବ ଜେନା ଦେଖାରେ ନଥିବେ, ଆଙ୍କ ଦେଖାରେ ଥିବେ, ଲୁଚିକି ଥିବେ। ଏ ସମୟରେ ଏ ଦଳରେ ଯେଉଁ କଂଗ୍ରେସ ଦଳ ବିରାଟ ହିମାଳୟରୁ କନ୍ୟାକୁମାରୀ ଦଳ, ବିଭୀଷଣ କାମ ଦେବେନି, ରାବଣ କାମ ଦେବେନି କି ଇନ୍ଦ୍ରଜିତ କାମ ଦେବେନି, ଏଠି କେହି କାମ ଦେବେନି। ରାହୁଲ ଗାନ୍ଧୀ ମୁହଁ ଛଳ ଛଳ ଦେଖାଗଲାଣି ଇଣ୍ଡିଆ ଚିତ୍ରରେ, ଯେଉଁଭଳିଆ ଭୋଟ ଚୋରି କରୁଛନ୍ତି ଏବଂ ଇଭିଏମ୍ ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ଆଦାନୀ ପଇସା ଆଣିକି ପଇସା ଖର୍ଚ୍ଚ କରିକି ଜିତୁଛନ୍ତି। ୟାର ଜବାବ ଜନସାଧାରଣ ଦେବେ। ଆସନ୍ତା ଇଲେକ୍ସନ୍ ଦେଖିବ, ଫେର ବାଲଟ ହେବ, ଲୋକେ ଠିକ୍ ରାୟ ଦେବେ। ନାଇଁ, ଏବେ ଉଠିଯିବ। ଆରେ ଆମେରିକା ଇଭିଏମ୍ ଆରମ୍ଭ କଥା, ସେ ଉଠେଇ ସାରିଲାଣି, ଜର୍ମାନ କାଢ଼ି ସାରିଲାଣି, ଫ୍ରାନ୍ସ କାଢ଼ି ସାରିଲାଣି, ବେଲଜିୟମ୍ କାଢ଼ି ସାରିଲାଣି, ୟୁରୋପ କଣ୍ଟ୍ରି କାଢ଼ି ସାରିଲେଣି। କାହିଁକି ତୁମେ ରଖିଛ? ଏଥିରେ ଭେଜାଲ କରି ତୁମେ ଚୋରି କରିକି ପାୱାରରେ ବସୁଛ। ଏ ଯେଉଁ ମାନେ 20ଟା ଏମ୍ପି ଭୋଟ ଚୋରି କରି ଆଜି ପ୍ରାଇମ୍ ମିନିଷ୍ଟର ହେଇଛି ନରେନ୍ଦ୍ର ମୋଦି। ହଠା I Mohammad କ'ଣ କରିବେ, ଭକ୍ତ ଦାସ କ'ଣ କରିବେ? ଏ ଯୋଡ଼ାଏ ମେମ୍ବର କଂଗ୍ରେସର, ଆମେ ଯେମିତି ମେମ୍ବର, ଲକ୍ଷ ଲକ୍ଷ ମେମ୍ବର, ଏ ଦୁଇଟା ମେମ୍ବର। ତେଣୁ ଇଏ କ'ଣ କରିବେ, ସେ କ'ଣ କରିବେ? ସବୁ ରାହୁଲ ଗାନ୍ଧୀ ତଳେ, ଉପରକୁ କେହି ଯାଇପାରିବେନି। ହଁ, ରୁମାଲ ହଲଉନାହାନ୍ତି, ଭଲ ହେବ ତାଙ୍କର। ନରେନ୍ଦ୍ର ମୋଦି ଗାମୁଛା ନହେଲେ କି ତାଙ୍କ ରୁମାଲକୁ ଦେଖିକି ପୋଛିକି ଏମିତି ହଲେଇ ଦେ। ମୁଁ ଦାଢ଼ି ଏଇଥିରେ ପୋଛୁଛି, ଏଇଠି ଦାଢ଼ି ପୋଛୁଛି, ଏଇଠି ଭଲ ହେବ।
ଆପଣଙ୍କୁ କ'ଣ ଲାଗୁଛି, କଂଗ୍ରେସ ପୁଣି ଆସିବ?
କମିଂ ସିମ୍ବଲ ଆସିଗଲା ସେକେଣ୍ଡ ନୂଆପଡ଼ାରେ।
ନୂଆପଡ଼ାରେ ଏତେ ବଡ଼ ବ୍ୟବଧାନ ହେଲା।
ଆଉ ସେକେଣ୍ଡକୁ ଆଇଛୁ ଆମେ ଏଡ଼େ ବଡ଼ ଦଳକୁ ହରେଇକି, ନବୀନ ପଟ୍ଟନାୟକ ଦଳକୁ। ତେଣୁ ବଢ଼ିଆ ହେବ କମିଂ କଂଗ୍ରେସ।
ଜଣେ ଯୁବ ନେତାଙ୍କୁ ପିସିସି ସଭାପତି ଦଳରୁ କାଢ଼ିଲେ, କେଉଁ ବାର୍ତ୍ତା ଆସିଲା ଦଳରୁ?
ମୁଁ କହିପାରିବିନି ସେ କ'ଣ କାହା ଦେଖି କରିଥିବେ, କ'ଣ ଦଳ ବିରୁଦ୍ଧରେ କରିଛନ୍ତି କି ସପୋର୍ଟରେ କରିଛନ୍ତି, କ'ଣ ଅନୁସନ୍ଧାନ କରି କରିଛି, ମୁଁ ତାପରେ।